ଆଜିର ଦୁନିଆରେ ଆମେ ବହୁତ ଅଳ୍ପ ଲୋକଙ୍କୁ ଯେ କି ବିଶ୍ୱସ୍ତ ଅଛନ୍ତି, ଏ ପ୍ରକାର ଲୋକମାନଙ୍କୁ ଆମେ ଦେଖିବାକୁ ପାରୁଛୁ। ମଣ୍ଡଳୀରେ ବିଶ୍ୱସ୍ତତା ଲୋକମାନେ କମ ଅଛନ୍ତି, ପରିବାରରେ ବିଶ୍ୱସ୍ତ ଲୋକମାନଙ୍କର କମି ହେଇଯାଉଛି, ସାଙ୍ଗସାଥି ମାନଙ୍କ ମଧ୍ୟରେ ବିଶ୍ୱସ୍ତ ଲୋକମାନଙ୍କର କମି ହେଇଯାଉଛି। ଏ ପ୍ରକାର ଦୁନିଆରେ ଆମେ ରହୁଥିବା ସମୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ କିପରି ଆମମାନେ ବିଶ୍ୱସ୍ତ ଭାବରେ ଜୀବନ ଯାପନ କରିବୁ। ଆମେନ୍। ବାଇବଲ ଲେଖା ଅଛି ଏବ୍ରୀ ତାର 10 ଅଧ୍ୟାୟ 23 ପଦରେ, ଆମମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଦୃଢ କରି ଧରୁ, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ତାର ଅର୍ଥ ଆମମାନେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଅଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଅଟନ୍ତି। ଆମେନ୍। ଫେଥଫୁଲ ଅଟନ୍ତି। ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୃଥିବୀରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ମନୋନୀତ କଲେ, ବାଛିଲେ, ପଠାଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ ଭାବରେ ସେ କାର୍ଯ୍ୟ ସବୁ କଲେ। ହାଲେଲୁୟା। ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସେ ମୃତ୍ୟୁକୁ ଦେଖି ଭୟ କଲେ ନାହିଁ, ଡରିଗଲେ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ପିତାଙ୍କର ଆଦେଶ, ପିତାଙ୍କର ଆଜ୍ଞାକୁ ପାଳନ କଲେ। ଗେତ୍ସେମନୀ ବଗିଚାରେ ଚିତ୍କାର କରି କହିଲେ ଯେ, ହେ ପିତା, ମୋର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା ସଫଳ ହଉ। ବିଶ୍ୱସ୍ତତାକୁ ଦେଖାଇଲେ। ମୋ ଜୀବନରେ ଯାହା କିଛି ହଉ ପଛେ, ମୁଁ ତୁମର ବାକ୍ୟକୁ ପାଳନ କରିବି, ତୁମର ଇଚ୍ଛାକୁ ସଫଳ କରିବି। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱସ୍ତ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଯେକୌଣସି ପ୍ରତିଜ୍ଞା କରିଅଛନ୍ତି, ପ୍ରମିସ କରିଅଛନ୍ତି, ତା ସଫଳ କରିବାକୁ ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି। ଆମେନ୍। ଆମମାନେ ଯେଉଁ ଈଶ୍ୱରଙ୍କୁ ସେବା କରୁଛୁ, ଆରାଧନା କରୁଛୁ, ପ୍ରଶଂସା କରୁଅଛୁ, ସେଇ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଆମେନ୍। ଗୀତ ସଂହିତା 36:5 ପଦରେ ଲେଖା ଅଛି, ହେ ସଦା ପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ତୁମର ବିଶ୍ୱସ୍ତତା ଗଗନ ସ୍ପର୍ଶୀ। ଈଶ୍ୱରଙ୍କର ବିଶ୍ୱସ୍ତତା ଗଗନ ସ୍ପର୍ଶୀ ଅଟେ, ଆକାଶ ଛୁଆଁ, ତା କଳ୍ପନା କରିହେବ ନାହିଁ। ପ୍ରଭୁ ଏତେ ବିଶ୍ୱସ୍ତ ଅଟନ୍ତି। ହୋଇପାରେ ମନୁଷ୍ୟ ବେଳେ ବେଳେ ଆମେ ପ୍ରଭୁଙ୍କ ଠାରେ ଅବିଶ୍ୱସ୍ତ ହେଇଯାଉଛୁ, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି ସର୍ବଦା ବିଶ୍ୱସ୍ତ ଅଟନ୍ତି। ହାଲେଲୁୟା। ଯଦି ଆମମାନଙ୍କର ଈଶ୍ୱର ବିଶ୍ୱସ୍ତ, ଆମମାନଙ୍କର ସ୍ୱର୍ଗୀୟ ପିତା ବିଶ୍ୱସ୍ତ, ଆମମାନଙ୍କର ସ୍ୱର୍ଗୀୟ ପିତା ଚାହାନ୍ତି ଯେ ତାଙ୍କର ସନ୍ତାନ ମାନେ ମଧ୍ୟ ବିଶ୍ୱସ୍ତ ହୁଅନ୍ତୁ, ଫେଥଫୁଲ ହୁଅନ୍ତୁ। ଆଜି ଆମମାନଙ୍କୁ ଅନେକ ବିଷୟରେ ବିଶ୍ୱସ୍ତ ହେବାର ଆବଶ୍ୟକ ଅଛି। ପ୍ରଥମ ବିଶ୍ୱସ୍ତତା ମାନେ ଈଶ୍ୱରଙ୍କ ଠାରେ ହେବା ଦରକାର। ଆଜି ଅନେକ ଲୋକ ବିଶ୍ୱସ୍ତ ନୁହନ୍ତି, ପ୍ରାର୍ଥନାରେ ବିଶ୍ୱସ୍ତ ନୁହନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ନୁହନ୍ତି, ଠକାମିରେ ଜୀବନ ଯାପନ କରୁଛନ୍ତି, ଗୋଟେ ବାହାନାର ଜୀବନ ଯାପନ କରୁଛନ୍ତି, ଆକ୍ଟିଂର ଜୀବନ ଯାପନ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କଣ ଆମମାନେ ପ୍ରଭୁଙ୍କ ଠାରେ ଆଜି ବିଶ୍ୱସ୍ତ ଭାବରେ ଜୀବନ ଯାପନ କରୁଛୁ କି? ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ବିଶ୍ୱସ୍ତତାରେ ବିତୁଅଛି କି? ବାଇବଲ ଲେଖା ଅଛି, ଏଲି ଯାଜକଙ୍କର ପୁତ୍ରମାନେ ହଫ୍ନି ଆଉ ଫିନହସ ଯେତେବେଳେ ଯାଜକ କାମ କରୁଥିଲେ, ମନ୍ଦିରର ସେବା କାର୍ଯ୍ୟ କରୁଥିଲେ, ଯାଜକ କାର୍ଯ୍ୟ କରୁଥିଲେ, ସେମାନେ ଅବିଶ୍ୱସ୍ତ ଭାବରେ ସେ ସବୁ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ। ବିଶ୍ୱସ୍ତ ହେଲେ ନାହିଁ। ପ୍ରଭୁ ସେମାନଙ୍କୁ ଯେଉଁ ପୋଜିସନ ଦେଲେ, ପ୍ରଭୁ ସେମାନଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ରେସ୍ପନ୍ସିବିଲିଟି ଦେଲେ, ସେମାନେ ବିଶ୍ୱସ୍ତ ହେଲେ ନାହିଁ। ଠକିବା ପାଇଁ ଆରମ୍ଭ କଲେ, ଅନ୍ୟାୟ କରିବା ପାଇଁ ଆରମ୍ଭ କଲେ, ନିଜର ସ୍ୱାର୍ଥ ପାଇଁ ସେ ପୋଜିସନକୁ ବ୍ୟବହାର କଲେ, ବିଶ୍ୱସ୍ତ ହେଲେ ନାହିଁ। ଗୋଟେ ଦିନ ଆସିଲା, ସେମାନେ ଯୁଦ୍ଧରେ ମୃତ୍ୟୁବରଣ କଲେ। ସେମାନଙ୍କର ବଂଶ ଆଉ ଯାଜକ କର୍ମ କରିପାରିଲେ ନାହିଁ। ପ୍ରଭୁ ସେମାନଙ୍କର ଜାଗାରେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ଛିଡା କଲେ। ଆଉ ଯଦି ଆଜି ଆପଣମାନଙ୍କୁ ମଣ୍ଡଳୀରେ କୌଣସି ପଦବୀ, କୌଣସି ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଆପଣମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। ହାଲେଲୁୟା। ପ୍ରଥମ ବିଶ୍ୱସ୍ତତା ମାନେ ପ୍ରଭୁଙ୍କ ନିକଟରେ ହେବା ଦରକାର, ପ୍ରଭୁଙ୍କ ଠାରେ ଦେଖାଇବାର ଅଛି। ଆପଣମାନଙ୍କୁ ଅଳ୍ପ ମଧ୍ୟ କାମ ଦିଆଯାଉ, ଅଳ୍ପ ମଧ୍ୟ କାର୍ଯ୍ୟ ଦିଆଯାଉ, ପ୍ରଭୁ ଯଦି ଗୋଟେ ପୋଜିସନ ଦଉଛନ୍ତି, ଆପଣମାନଙ୍କୁ ବିଶ୍ୱସ୍ତ ହେବାର ଅଛି ସେଠି। ହାଲେଲୁୟା। ବାଇବେଲ ଲେଖା ଅଛି ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁତ ବିଷୟ ଦିଆଯିବ, ତାକୁ ଅଧିକାର ଦିଆଯିବ। କଣ ଆଜି ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତା ବିଶ୍ୱସ୍ତ ଭାବରେ ତୁଲାଉଛନ୍ତି କି ପ୍ରଭୁଙ୍କ ଠାରେ? ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା। ହାଲେଲୁୟା। ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା ମୋର ପ୍ରିୟମାନେ। ଆଜି ଅନେକ ଲୋକ ଅବିଶ୍ୱସ୍ତତାରେ ଜୀବନ ଯାପନ କରୁଛନ୍ତି। ନୂଆ ନୂଆ ଯେତେବେଳେ ପ୍ରଭୁଙ୍କୁ ପାଇଲେ, କେତେ ଆଗ୍ରହତାର ସହିତ ପ୍ରଭୁଙ୍କ ନିକଟରେ ଆସିଲେ, ପ୍ରାର୍ଥନା କଲେ, ଅଶ୍ରୁ ଝରାଇଲେ, କାନ୍ଦିଲେ। ପ୍ରଭୁ ସେମାନଙ୍କୁ ଗୋଟେ ନୂଆ ପରିଚୟ ଦେଲା ପରେ, ନୂଆ ଆଇଡେଣ୍ଟିଟି ଦେଲା ପରେ, ଏବେ ସେମାନେ ପ୍ରଭୁଙ୍କ ବଦଳରେ ଲୋକମାନଙ୍କୁ ଅଧିକ ମାନୁଛନ୍ତି।
ଲୋକମାନଙ୍କୁ ଅଧିକ ଧ୍ୟାନ ଦେଉଛନ୍ତି। ଚିନ୍ତା କରନ୍ତୁ, ତମେ ଦିନେ ମଦୁଆ ଥିଲ, ବ୍ୟଭିଚାରୀ ଥିଲ, ଲୋକେ ତୁମକୁ ପଚାରୁ ନଥିଲେ, ମଦ ପିଇ ରାସ୍ତା କଡ଼ରେ ଚାଲି ବୁଲୁଥିଲ, ଲୋକ ତୁମକୁ ତୁଚ୍ଛ କରୁଥିଲେ, ଘୃଣା କରୁଥିଲେ, କିଏ ତୁମକୁ ପଚାରୁ ନଥିଲେ, ପରିହାସ କରୁଥିଲେ, ତମର ଘରେ ବିବାହ କାର୍ଡ ମଧ୍ୟ ଆଣି ଦେଉନଥିଲେ ଲୋକମାନେ, ଏକୋଇଶିଆ କାର୍ଡ ମଧ୍ୟ, ମଦୁଆକୁ କିଏ ପଚାରୁଛି ବୋଲି। ଆଜି ପ୍ରଭୁ ତୁମକୁ ଗୋଟେ ନୂଆ ପରିଚୟ ଦେଲେ। ତମେ ସମ୍ମାନ ପାଇଲ, ତମର ବିଜନେସ ବଢିଲା, ତମର ଚାକିରି ବଢିଲା, ତମର ଇନକମ ବଢିଲା। ଆଜି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଳେ ବେଳେ ଆମେ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିଦଉଛୁ। ବିଶ୍ୱସ୍ତତା ନାହିଁ। ପ୍ରାର୍ଥନା ନ କଲେ ମଧ୍ୟ ଚଳବ, ପ୍ରାର୍ଥନା ନ କଲେ ମଧ୍ୟ ଚଳବ, ଉପବାସ ନ କଲେ ମଧ୍ୟ ଚଳବ। ଚିନ୍ତା କରନ୍ତୁ, ପ୍ରଭୁ ଆମମାନଙ୍କୁ ଗୋଟେ ନୂଆ ପରିଚୟ ଦେଇଅଛନ୍ତି। ହାଲେଲୁୟା। କେତେ ବିଶ୍ୱସ୍ତତା! ବାଇବେଲ ଲେଖା ଅଛି, ଅଳ୍ପ ବିଷୟରେ ଆମେ ବିଶ୍ୱସ୍ତ ହେବା। ପ୍ରଭୁ ଯଦି ଆମମାନଙ୍କୁ କିଛି ବିଷୟ ଦେଇଛନ୍ତି, ଆମେ ବିଶ୍ୱସ୍ତ ହେବା। ମୁଁ ପ୍ରଭୁଙ୍କର ଦାସଙ୍କର ବିଷୟରେ ଏବେ ଭାବୁଥିଲି। ମୋ ବାପା କହୁଥିଲେ ଯେ ତାଙ୍କେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲେ, ନିଜ ଗାଁରୁ ଏ ଜାଗାରେ ସେବା କାର୍ଯ୍ୟ କରିବା ପାଇଁ ଆସିବା ପାଇଁ ତାଙ୍କର ପାଖରେ 2 ଟଙ୍କା ମଧ୍ୟ ନ ରହୁଥିଲା। ତାଙ୍କର ପାଖେ, ତାଙ୍କର ହାତରେ 2 ଟଙ୍କା ମଧ୍ୟ ରହୁନଥିଲା। କେତେ କଷ୍ଟରେ, କେତେ ଅଭାବରେ, ବର୍ଷା ବୋଲି ନାହିଁ, ଶୀତ ବୋଲି ନାହିଁ, ଖରା ବୋଲି ନାହିଁ, ଗାଡି ନ ମିଳିଲେ, ଆଗରେ ତ ଗାଡି ଘୋଡାର ଏତେ ସୁବିଧା ନଥିଲା, ବସ୍ ଗୁଡାକର ଏତେ ସୁବିଧା ନଥିଲା, ସେମାନେ ଚାଲିବାକୁ ପଡୁଥିଲା। ଟଙ୍କା ନଥିଲେ ମଧ୍ୟ, ଅଭାବରେ ଥାଇ ମଧ୍ୟ ସେମାନେ ପ୍ରଭୁଙ୍କର ସେବା ବିଶ୍ୱସ୍ତ ଭାବରେ କରିବାର ଅଛି ବୋଲି ସେମାନେ ଆପଣମାନଙ୍କ ନିକଟକୁ ଆସୁଥିଲେ, ସେବା କରୁଥିଲେ, ଅଶ୍ରୁ ଝରାଉଥିଲେ, କଷ୍ଟ ଉଠାଉଥିଲେ। ଚିନ୍ତା କରନ୍ତୁ, ସେମାନେ ଯଦି ବିଶ୍ୱସ୍ତ ଭାବରେ ସେବା କରିନଥାନ୍ତେ, ଆଜି ଆପଣମାନଙ୍କର ପରିସ୍ଥିତି କଣ ହେଇଥାନ୍ତା? ଯେ ମଦ ପିଇବା ଲୋକ ମଦୁଆରେ ଜୀବନ ଯାପନ କରିଥାନ୍ତେ। କିଏ ତ ଅନାଥକୁ ପିଲା ତ ଆଜି ନିଜର ବାପାକୁ ହରାଇ ରହିଥାନ୍ତା। ମୋର ବାବା ମଦ ପିଇ ପିଇ ମରିଗଲା, ମୋର ବାବା ଚୋର କାମ କରି କରି ଜେଲରେ ଅଛି। କେତେ ଲୋକଙ୍କର କେତେ କାହାଣୀ ହେଇଥାନ୍ତା ଆଜି। କିନ୍ତୁ ପ୍ରଭୁଙ୍କର ଦାସମାନେ ଦିବା ରାତ୍ର ବିଶ୍ୱସ୍ତ ଭାବରେ ଆସି ସେବା କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଗୋଟେ ନୂଆ ପରିଚୟ ଦେଇଅଛନ୍ତି। ହାଲେଲୁୟା। କିନ୍ତୁ ଆଜି ଅନେକ ଲୋକ ସେ ବିଷୟକୁ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ପ୍ରଭୁଙ୍କର ଦାସ ମାନଙ୍କର ପରିଶ୍ରମକୁ ଆଜି ଲୋକମାନେ ଭୁଲି ଯାଉଛନ୍ତି, ନିନ୍ଦା କରିବାକୁ ଲାଗୁଛନ୍ତି, ପ୍ରଭୁଙ୍କର ଦାସ ମାନଙ୍କ ବିରୁଦ୍ଧରେ ଉଠିବା ପାଇଁ ଲାଗୁଛନ୍ତି, ପ୍ରଭୁଙ୍କର ଦାସ ମାନଙ୍କର ବିରୁଦ୍ଧରେ କହିବା ପାଇଁ ଲାଗୁଛନ୍ତି। କାହିଁକି ନା ସେମାନଙ୍କର ପୂର୍ବ ଦିନକୁ ସେମାନେ ଭୁଲି ଯାଇଛନ୍ତି। ଟଙ୍କା ଆପଣମାନଙ୍କୁ ପରିଚୟ ଦେଇନାହିଁ, ଆପଣମାନଙ୍କର ଜ୍ଞାନ ଆପଣମାନଙ୍କୁ ପରିଚୟ ଦେଇନାହିଁ, ପ୍ରଭୁ ଆପଣମାନଙ୍କୁ ପରିଚୟ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ଠାରେ ଆମେ କଣ ହେବା? ବିଶ୍ୱସ୍ତ ହେବା। ହାଲେଲୁୟା। ନାଇଁ ଆଜ୍ଞା, ଆଜି ମୋର ମାଲିକ ସନ୍ତୁଷ୍ଟ ହେଇଯିବ ମୋର ମାଲିକ। ତୋର ମାଲିକ ତମକୁ ବାଛିବା ପୂର୍ବେ ପ୍ରଭୁ ତୁମକୁ ବାଛିଛନ୍ତି। ହାଲେଲୁୟା। ଗୋଟେ ମାଲିକ ଛାଡ଼ିଲେ 10ଟା ମାଲିକ ପ୍ରଭୁ ତୁମକୁ ଦେବେ। କେତେ ବୁଝୁଛନ୍ତି ମୋର କଥା? ହାଲେଲୁୟା। ଗୋଟେ ମାଲିକ ଯଦି ତମକୁ ମନା କରିଦେବ, ତମକୁ ଚାକିରିରୁ ବାହାର କରିଦେବ, କାମରୁ ବାହାର କରିଦେବ, ଟଙ୍କା ଦେବାଟା ବନ୍ଦ କରିଦେବ, ପ୍ରଭୁ ତାର ସାମ୍ନାରେ 10ଟା ମାଲିକକୁ ଛିଡା କରିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, କଣ ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ଵସ୍ତ କି? ହାଲେଲୁୟା। ପ୍ରଶ୍ନ ଉଠୁଛି, କଣ ପ୍ରଭୁଙ୍କ ଠାରେ ତୁମେ ବିଶ୍ଵସ୍ତ ଅଛ କି? ଯଦି ତୁମେ ପ୍ରଭୁଙ୍କ ଠାରେ ବିଶ୍ଵସ୍ତ ଅଛ, ପ୍ରଭୁ ହଜାର ଲୋକ ତୁମକୁ ସାହାଯ୍ୟ କରିବା ପାଇଁ ଛିଡା କରିଦେବେ। ହାଲେଲୁୟା। ଆମକୁ ବିଶ୍ଵସ୍ତ ହେବାକୁ ପଡିବ ପ୍ରଭୁଙ୍କ ଠାରେ ଶେଷ ପର୍ଯ୍ୟନ୍ତ। ବାଇବେଲ ଲେଖା ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପରିସ୍ଥିତିରେ ଆମେ ହାର ମାନିବାକୁ ହେବ ନାହିଁ, କାରଣ ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ଵସ୍ତ ଅଟନ୍ତି। Hallelujah, hallelujah, hallelujah. 100 ଟଙ୍କା ପାଇଁ, 500 ଟଙ୍କା ପାଇଁ, 2000 ଟଙ୍କା ପାଇଁ ଆମେ ପ୍ରଭୁଙ୍କର ଗୃହ ଛାଡି ପାରିବା ନାହିଁ। କେତେ ବିଶ୍ଵସ୍ତ ତୁମେ ପ୍ରଭୁଙ୍କର ପାଖେ? ହାଲେଲୁୟା। କେତେ ବିଶ୍ଵସ୍ତ? ହୋଇପାରେ ତୁମର ପାଖେ ଅଭାବ ଦେଖାଯାଇପାରେ, ହୋଇପାରେ ତୁମ ଠାରେ ଅସୁସ୍ଥତା ଦେଖାଯାଇପାରେ, ହୋଇପାରେ ଲୋକ ତୁମକୁ ମାନି ପାରନ୍ତି, ଉଲ୍ଟା ବୁଝି ପାରନ୍ତି, କିନ୍ତୁ ତମେ ଯଦି ପ୍ରଭୁଙ୍କର ପାଖେ ଶେଷ ପର୍ଯ୍ୟନ୍ତ ବିଶ୍ଵସ୍ତତା ଦେଖାଇବ, ପ୍ରଭୁ ତୁମକୁ ଉନ୍ନତ କରିବାଟା ଆରମ୍ଭ କରିବେ। ହାଲେଲୁୟା। ମହାନ କରିବାଟା ଆରମ୍ଭ କରିବେ। କଣ ଆମେ ପ୍ରଭୁଙ୍କ ଠାରେ ବିଶ୍ଵସ୍ତତା? ମୁଁ କହୁଥିଲି, 500 ଟଙ୍କା ପାଇଁ, 1000 ଟଙ୍କା ପାଇଁ, 5000 ଟଙ୍କା ପାଇଁ, 10,000 ଟଙ୍କା ପାଇଁ ଆମେ ପ୍ରଭୁଙ୍କୁ ଛାଡି ପାରିବା ନାହିଁ। ହାଲେଲୁୟା। ପ୍ରାର୍ଥନା ଗୃହକୁ ଆମେ ଛାଡି ପାରିବା ନାହିଁ। ଆମକୁ ନିଷ୍ପତ୍ତି ନେବାକୁ ପଡିବ, ପ୍ରଭୁଙ୍କର ଗୃହରେ ମୁଁ ବିଶ୍ଵସ୍ତ ହେବି। ହାଲେଲୁୟା। ତୁମକୁ ଯଦି ପ୍ରଭୁଙ୍କ ଗୃହ କୌଣସି ଦାୟିତ୍ୱ ଦିଆଯାଉଛି, ମନେ କରନ୍ତୁ ଛପା ଭିଜାଇବା ପାଇଁ ଦାୟିତ୍ୱ, ମାଇକ୍ ସେଟ୍ ହ୍ୟାଣ୍ଡେଲ କରିବା ପାଇଁ ଦାୟିତ୍ୱ, ଯେକୌଣସି ଦାୟିତ୍ୱ ଦିଆଯାଉଛି, ଝାଡୁ କରିବା ପାଇଁ ଦାୟିତ୍ୱ, ଛୋଟରୁ ଛୋଟ ଦାୟିତ୍ୱ, ଆପଣମାନେ ଖୋଲା ହୃଦୟ ସହିତ, ପୂର୍ଣ୍ଣ ହୃଦୟ ସହିତ, ପ୍ରେମର ହୃଦୟ ସହିତ, ବିଶ୍ୱସ୍ତ ମନରେ ତାହା କରନ୍ତୁ। ସୌଭାଗ୍ୟ ମନେ କରି କରନ୍ତୁ। ପ୍ରଭୁ ମତେ ବାଛିଛନ୍ତି ଏଇ କାର୍ଯ୍ୟ କରିବା ପାଇଁ। ପ୍ରଭୁଙ୍କର ସେବାରେ ଯେଉଁମାନେ ବିଶ୍ୱସ୍ତ, ପ୍ରଭୁ ସେମାନଙ୍କୁ ବୈଦୁଷ୍ଣ କରିବେ। ହାଲେଲୁୟା। ଆଜି ଜଗତରେ ଅବିଶ୍ୱସ୍ତ ଲୋକମାନଙ୍କର ଅଭାବ ନାହିଁ। ଲୋକମାନେ ଅବିଶ୍ୱସ୍ତ, ଅବିଶ୍ୱସ୍ତ, ସାଙ୍ଗ ସାଙ୍ଗ ପ୍ରତି ଅବିଶ୍ୱସ୍ତ, ସ୍ୱାମୀ ସ୍ତ୍ରୀ ପ୍ରତି ଅବିଶ୍ୱସ୍ତ, ସ୍ତ୍ରୀ ସ୍ୱାମୀ ପ୍ରତି ଅବିଶ୍ୱସ୍ତ। ଆଜିକାଲିର ଜେନେରେସନ ଆପଣମାନେ ଦେଖିବେ, ଲୋକମାନେ ସ୍ତ୍ରୀ ଥାଇ ଥାଇ ମଧ୍ୟ ଇନଷ୍ଟାଗ୍ରାମରେ ଆହୁରି କାହାର ସହିତ କଥା ହଉଥିବେ, ଫେସବୁକରେ ଆହୁରି କାହାର ସହିତ କଥା ହଉଥିବେ, ହ୍ୱାଟ୍ସଆପରେ ଆହୁରି କାହାର ସହିତ କଥା ହଉଥିବେ। ତାଙ୍କର ସ୍ତ୍ରୀ ଥିବ, ତାଙ୍କର ସ୍ୱାମୀ ଥିବ, କିନ୍ତୁ ଆହୁରି କାହାର ସହିତ ମଧ୍ୟ ଚଲାଉଥିବେ। ଅବିଶ୍ୱସ୍ତ। କଣ ତୁମେ ତୁମର ସ୍ତ୍ରୀ ପ୍ରତି ବିଶ୍ୱସ୍ତ ଅଛ କି? କଣ ତୁମେ ତୁମର ସ୍ୱାମୀ ପ୍ରତି ବିଶ୍ୱସ୍ତ ଅଛ କି? କଣ ତୁମେ ତୁମର ସନ୍ତାନ ମାନଙ୍କ ପ୍ରତି ବିଶ୍ୱସ୍ତ ଅଛ କି? ଆମମାନଙ୍କୁ ସାବଧାନ ହେବାକୁ ପଡିବ। ହାଲେଲୁୟା। ପ୍ରଥମ ବିଷୟ, ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା। ଦ୍ୱିତୀୟ ବିଷୟ, ଆମେ ମନୁଷ୍ୟ ଠାରେ ବିଶ୍ୱସ୍ତ ହେବା, ଆମର ପରିବାର ଠାରେ ବିଶ୍ୱସ୍ତ ହେବା, ସ୍ୱାମୀ ଠାରେ ବିଶ୍ୱସ୍ତ ହେବା, ସ୍ତ୍ରୀ ଠାରେ ବିଶ୍ୱସ୍ତ ହେବା, ସନ୍ତାନ ମାନଙ୍କ ଠାରେ ବିଶ୍ୱସ୍ତ ହେବା, ସନ୍ତାନ ମାନେ ପିତା ମାତାଙ୍କ ଠାରେ ବିଶ୍ୱସ୍ତ ହେବାର ଅଛି। ହାଲେଲୁୟା। ଆମମାନଙ୍କୁ ବିଶ୍ୱସ୍ତ ହେବାର ଅଛି, କାରଣ ଆମମାନଙ୍କର ପରମେଶ୍ୱର ବିଶ୍ୱ, ତାଙ୍କର ଚରିତ୍ର ଆମମାନଙ୍କ ଠାରେ ଫ୍ଲୋ ହେବାର ଅଛି, ଦେଖାଯିବାର ଅଛି। Hallelujah, hallelujah. ଅଧିକାଂଶ ଲୋକମାନଙ୍କର ପରିବାରରେ ଅବିଶ୍ୱସ୍ତତା ଦେଖାଯାଉଛି, ବିଶ୍ୱସ୍ତତା ନାହିଁ। ଆପଣମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ, ବିଶ୍ୱସ୍ତ ହେବାକୁ ପଡିବ। ଅବିଶ୍ୱସ୍ତତାର କନସିକ୍ୱେନ୍ସେସ୍, ତାର ପରିଣାମ ଭୟଙ୍କର ଅଟେ। ପରିଣାମ କଣ ଅଟେ? ଭୟଙ୍କର ଅଟେ। ଆପଣମାନେ ନିଜର ପରିବାର ପ୍ରତି ବିଶ୍ୱସ୍ତ ହେବାର ଅଛି। ଗୋଟେ ଦିନ ଥିଲା, ମୁଁ ଯେତେବେଳେ ଛୋଟ ଥିଲି, ମୋର ବହୁତ ସାଙ୍ଗସାଥି ମାନେ ଥିଲେ। ସାଙ୍ଗସାଥି ମାନେ, ସେମାନଙ୍କୁ ମୁଁ ଘରେ ଡାକୁଥିଲି, ଆମର ଘରେ ଆସୁଥିଲେ, ସେମାନେ ରହୁଥିଲେ, ବସୁଥିଲେ, ଆମର ପରିବାର ସହିତ ସବୁ ଫ୍ରି ଫ୍ରାଙ୍କ ହେଉଥିଲେ, ଘରେ ରହୁଥିଲେ, ଘରେ ଶୋଉଥିଲେ, ମତେ ଟିଫିନ ମାଗି ଦଉଥିଲେ ଯାଇକରି। ମୁଇଁ ଭାବୁଥିଲି, ୱା, ମୋର ସାଙ୍ଗମାନେ ଏତେ ବଢିଆ, ମୋର ପାଇଁ ଏତେ ଯତ୍ନ ନେଉଛନ୍ତି, ମତେ ଟିଫିନ ମାଗି ଦଉଛନ୍ତି, ଯେତେ ଖାଇବାର ଅଛି ଖା ବୋଲି କହୁଥିଲେ, ସବୁ କିଛି କରୁଥିଲେ। ପରେ ମୁଇଁ ଜାଣିପାରିଲି ଯେ ଆମର ଘରର ଡାବୁ ଚୋରି କରିବାକୁ ମତେ ଖୁଆଉଛନ୍ତି। ବାବା ହେଇଗଲି। ଆମର ଘରେ ରହୁଥିଲେ, ଆମର ଘରର ଡାବୁ ଚୋରୁଥିଲେ, ଆରେ ମତେ ନେଇକି ଟିଫିନ ଖୁଆଉଥିଲେ ସେମାନେ। ଅବିଶ୍ୱସ୍ତ ସାଙ୍ଗମାନେ। କେତେ ବୁଝୁଛନ୍ତି ମୋର କଥା? ହାଲେଲୁୟା। ଅବିଶ୍ୱସ୍ତ ବନ୍ଧୁମାନେ, ଅବିଶ୍ୱସ୍ତ ସାଙ୍ଗମାନେ। ପ୍ରଭୁ ଏ ପ୍ରକାର ବନ୍ଧୁ ସାଙ୍ଗମାନଙ୍କୁ ତମଠାରୁ ଦୂର କରନ୍ତୁ ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରଭୁ ଏ ଦିନ ମାନଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଜଡ଼ିତ କରାନ୍ତୁ। ଆମେନ୍। ହାଲେଲୁୟା। ମୁଁ ଯୋଉ ଦିନ ଜାଣିଲି, ମୋର ପରିବାର ଯୋଉ ଦିନ ଜାଣିଲେ ଯେ ଏ ପୁଅମାନେ ଅବିଶ୍ୱସ୍ତ କାମ କରୁଛନ୍ତି, ମୁଁ ବିଶ୍ୱାସ କରିପାରିଲି। ଆଜି ମଧ୍ୟ ତାଙ୍କ ସହିତ ମିଶୁଛି, ଆଜି ମଧ୍ୟ ତାଙ୍କ ସହିତ କଥା ହଉଛି, କିନ୍ତୁ ମୋର ଭିତରେ ବିଶ୍ୱାସ ନାହିଁ, ମିଶୁ ନାହିଁ ବେଶୀ। ବୋଲେ ଏମିତି ସାଙ୍ଗସାଥି ମିଶବାର ନାହିଁ, ଆରେ ତମେ ସାଙ୍ଗ ନାହିଁ ଭାଇ। ଆରେ ଅବିଶ୍ୱସ୍ତତା। ପିଲାମାନେ ବିଶ୍ୱସ୍ତ ହେବାର ଅଛି, ଝିଅମାନେ ବିଶ୍ୱସ୍ତ ହେବାର ଅଛି ଆଜି। ହାଲେଲୁୟା। ପିତା ମାତା ମାନେ ବିଶ୍ୱସ୍ତ ହେବାର ଅଛି ଆଜି। Hallelujah, hallelujah, hallelujah. କେତେ ଜଣ ବୁଝୁଛନ୍ତି ମୋର କଥା? ଏ ବର୍ତ୍ତମାନ ଜଗତର ଅନୁରୂପୀ ହେବା ନାହିଁ। ଏ ବର୍ତ୍ତମାନ ଯୁଗର ଲୋକମାନଙ୍କୁ କଣ ଦରକାର? ଶାରୀରିକ ବିଳାସ ଦରକାର। ସେମାନେ ନିଜର ଶରୀରକୁ ତୃପ୍ତ କରିବା ପାଇଁ ଚାହାନ୍ତି, ନିଜ ଶରୀରକୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, କିନ୍ତୁ ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। ହାଲେଲୁୟା। ସେଦିନ ଯୋସେଫ ଜୀବନରେ ପ୍ରଲୋଭନ ଆସିଲା, ଯୋସେଫ ଜୀବନରେ ପରୀକ୍ଷା ଆସିଲା, କିନ୍ତୁ ଯୋସେଫ ସେ ପ୍ରଲୋଭନରୁ ନିଜକୁ ଦୂର କରିବା ପାଇଁ ନିଷ୍ପତ୍ତି ନେଲେ। କହିଲେ ଯେ ସଦା ପ୍ରଭୁ ମତେ ଦେଖୁଅଛନ୍ତି, ମୁଁ ଏ ଭୁଲ କାମ କରିପାରିବି ନାହିଁ। ହାଲେଲୁୟା। ମୁଁ ଏ ପାପ କରିପାରିବି ନାହିଁ, ମୁଁ ପ୍ରଭୁଙ୍କ ସମ୍ମୁଖରେ ବିଶ୍ୱସ୍ତ ହେବି। ଆଜି ମୋର ପରିବାର ମତେ ଦେଖୁନାହାନ୍ତି, ମୋର ମା ବାପା ମତେ ଦେଖୁନାହାନ୍ତି, ମୋର ଗାଁର ଲୋକ କିଏ ଦେଖୁନାହାନ୍ତି, କିନ୍ତୁ ମତେ ପ୍ରଭୁଙ୍କ ଛାମୁରେ ବିଶ୍ୱସ୍ତ ହେବାକୁ ପଡିବ। ମୁଁ ଏ ଭୁଲ କାମ କରିପାରିବି ନାହିଁ, ପାପ କାମ କରିପାରିବି ନାହିଁ। ଆଜି ସ୍ତ୍ରୀ ମାନେ ଘରେ ଜଗିଥିଲେ, ମୋର ସ୍ୱାମୀ କୋଉଠି ଯାଇଛି? ଟିଡିଙ୍ଗ ଟିଡିଙ୍ଗ ଟିଡିଙ୍ଗ, ହ୍ୟାଲୋ, କୋଉଠି ଅଛ? ହେଇଠି ପରା, ବହୁତ ଅର୍ଜେଣ୍ଟ କାମରେ ଆସିଛି। ଓହୋ, କାମ ସରାଇ ଆସ ହେ ବୋଲି କହିଦେବେ। ହଁ, ଜଲ୍ଦି ରଖ, ମୁଇଁ କାମରେ, ଅର୍ଜେଣ୍ଟ କାମରେ ଅଛି।
ରଖିଦେଲା ପରେ କୋଉଠି ଥିବେ ଜାଣିଛେ? ତାଳି ମାରୁଥିବେ ଯାଇକରି। ହଁ, ପକାରେ ତାସ ଇସ୍କା ଚିଡ଼ିଆ ପାନ, ମୋର 10, ମୋର 15, ମୋର 20 ଗଲା। ବିଶ୍ବସ୍ତ ନାହିଁ। କଣ ନାହିଁ? ବିଶ୍ବସ୍ତ ନାହିଁ। ସ୍ତ୍ରୀକୁ ମିଛ କଥା କହୁଛନ୍ତି, ସ୍ୱାମୀକୁ ମିଛ କଥା। କେତେ ଜଣ ବୁଝୁଛନ୍ତି ମୋର କଥା? ବିଶ୍ବସ୍ତ ହେବା। ହାଲେଲୁୟା। ଆଜି ଅନେକ ପରିବାରରେ ଅବିଶ୍ବସ୍ତ ଯୋଗୁ ବିଶୃଙ୍ଖଳା, ଅବିଶ୍ବସ୍ତ ଯୋଗୁ ଗଣ୍ଡଗୋଳ, ଅବିଶ୍ବସ୍ତତା ଯୋଗୁ ଅନେକ ବିଷୟ ସବୁ ଘଟୁଛି। ଆମେ ବିଶ୍ବସ୍ତ ହେବା। ହାଲେଲୁୟା। ସେଦିନ ଯିହୁଦାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସେବା କାର୍ଯ୍ୟରେ ତାଙ୍କୁ ଗୋଟେ ଟ୍ରେଜରର ଭାବରେ ରଖିଲେ। ଟଙ୍କା ସବୁ ଯିହୁଦାର ହାତରେ ଥିଲା। ଯେତିକି ସେବା କାର୍ଯ୍ୟର ଦାୟିତ୍ୱ ସବୁ ଯିହୁଦା ଇସ୍କାରିୟୋତ ଯିହୁଦାର ହାତରେ ଥିଲା। ସବୁ ଟଙ୍କା ଯିହୁଦାର ହାତରେ ଥିଲା। କିନ୍ତୁ ଯିହୁଦା ବିଶ୍ବସ୍ତ ହେଇପାରିଲେ ନାହିଁ। ପଇସା ଲୁଚାଇ ଦେଉଥିଲେ, ପଇସା ଚୋରି କରୁଥିଲେ। ଗୋଟେ ଦିନ ଆଇଲା, ସେ ନିଜେ ଫାଶୀ ହେଇକରି ମରିଗଲେ। ତମେ ଭାବୁଥିବ ମୁଇଁ ମଣ୍ଡଳୀକୁ ଉଲ୍ଲୁ ବନାଉଛି, ଭକୁଆ ବନାଉଛି, ପାଷ୍ଟରକୁ ଭକୁଆ ବନାଉଛି, ମଣ୍ଡଳୀକୁ ଭକୁଆ ବନାଉଛି, କିଏ ମତେ ଜାଣି ପାରୁନାହାନ୍ତି, ମୁଁ ଭୟଙ୍କର ଚାଲାକିଟା, ମୁଇଁ କଲିଆ, ମତେ କିଏ ଜାଣିବେ ନାଇଁ ରେ ବାପା। ଲାଷ୍ଟକୁ ତମେ ଆଗ ଉଲ୍ଲୁ ଭୟ ଡୁଲୁ ହେବ। ସେ ଉଲ୍ଲୁ ତମକୁ ଧରବ, ତମକୁ ଖାଇବ। ତମେ ପାଷ୍ଟରକୁ ଠକୁନ, ତମେ ବିଶ୍ୱାସୀକୁ ଠକୁନ, ତମେ ପ୍ରଭୁଙ୍କୁ ଠକୁନ। ସେ ଠକାମି, ସେ ପାପ, ବାଇବେଲ ଲେଖା ଅଛି, ପାପ ଦ୍ୱାରରେ ଛକି ବସିଛି, ସେ ପାପ ତମକୁ ଧରବ। କେ ଜଣ ବୁଝୁଛନ୍ତି ମୋର କଥା? କଣ ହେବା? ବିଶ୍ବସ୍ତ ହେବା। ପରମେଶ୍ୱରଙ୍କ ଠାରେ ବିଶ୍ବସ୍ତ ହେବା, ସ୍ୱାମୀ ଠାରେ ବିଶ୍ବସ୍ତ ହେବା, ସ୍ତ୍ରୀ ଠାରେ ବିଶ୍ବସ୍ତ ହେବା, ଠକାମିରେ ପଡିଯିବା ନାହିଁ। ହାଲେଲୁୟା। ସତ କଥା କହିବାକୁ ଅଭ୍ୟାସ କରିବା। ଭୁଲ ହେଲେ ହେଉ, ମାଡ଼ ଖାଇଲେ ଖାଅ, କିନ୍ତୁ ସତ କଥା ପାଟିରୁ ବାହାର କର। ଲୁଚାଅ ନାହିଁ କଥା। ନିଜ ସ୍ୱାମୀ ଠାରୁ ଲୁଚାଅ ନାହିଁ, ନିଜ ସ୍ତ୍ରୀ ଠାରୁ ଲୁଚାଅ ନାହିଁ, ସତ କଥା କୁହ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆମେନ୍। ପୁଅ ଝିଅ ମାନେ ମା ବାପାଙ୍କୁ ଠକିକି କୁ ବଗିଚାରେ କୋଉଠି ଯାଇକରି କାହା ସହିତ କଥା ହେବାଟା ନାହିଁ। କୋଉଠି ଅଛୁ ରେ ବାବୁ? ପାଠ ପଢବାକୁ ଆସିଛି, ଡିଷ୍ଟର୍ବ କର ନାହିଁ। ଡିଷ୍ଟର୍ବ କରିବେ ନାହିଁ ମା ବାବା, କିନ୍ତୁ ତମେ ଗୋଟେ ଦିନ ଡିଷ୍ଟର୍ବ ହେଇଯିବ, ଏକା ପାଗଳ ହେଇଯିବ, ଟେନସନ ହେଇଯିବ, ଲାଷ୍ଟକୁ ଡିପ୍ରେସନ ହେଇଯିବ। କଣ ହେଲା ମୋର ପିଲାକୁ? ଆରେ ହେବ। ହାଲେଲୁୟା। ଲାଷ୍ଟକୁ ଡିପ୍ରେସନ ହେଇଯିବ। ଲାଷ୍ଟକୁ ଅମକ ଛାଡ଼ିଦେଲା, ଅମକ ଛାଡ଼ି ପଳାଇଲା, ଅମକ ଛାଡ଼ି ମତେ ତ୍ୟାଗ ପତ୍ର ଦେଇଦେଲା, ହାର୍ଟ ବ୍ରେକ୍ ହେଇଗଲା। କାନ୍ଦିଲେ ମିଶା ଆରେ କିଏ ଥିବେ ନାହିଁ, ତମର ମା ବାପାଟା ସେ ଜାଗାରେ ଥିବେ। ଆମେ ଠକାମି ହେବା ନାହିଁ, ବିଶ୍ବସ୍ତ ହେବା। ହାଲେଲୁୟା। ଆମେ ଠକାମିରେ ଜୀବନ ଯାପନ କରିବା ନାହିଁ। କଣ ହେବା? ବିଶ୍ବସ୍ତ ହେବା, ବିଶ୍ବସ୍ତ ହେବା ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ହିତୋପଦେଶ 28:20 ପଦରେ ଲେଖା ଅଛି, ବିଶ୍ବସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଆମେନ୍। ଇଂଲିଶ ବାଇବଲ ଲେଖା ଅଛି, "A man of faithfulness has a abundance of blessings." Hindi ବାଇବଲରେ ବଢିଆ ଲେଖା ଅଛି, "सच्चे मनुष्य पर बहुत आशीर्वाद होते रहते हैं।" ହାଲେଲୁୟା। ମାନେ କଣ୍ଟିନ୍ୟୁଲି, ବାରମ୍ବାର ବିଶ୍ବସ୍ତ ଲୋକମାନଙ୍କର ଜୀବନରେ ବୃଦ୍ଧି ଆସୁଥିବ, ଆଶୀର୍ବାଦ ଆସୁଥିବ। ହାଲେଲୁୟା। ତୁମେ ଯଦି ବିଶ୍ବସ୍ତ ଅଛ ପ୍ରଭୁଙ୍କ ଠାରେ, ବିଶ୍ବସ୍ତ ଅଛ ଲୋକମାନଙ୍କ ଠାରେ, ଯୋଉ ଜାଗାରେ ତୁମେ କାମ କରୁଛ ସେ ଜାଗାରେ ବିଶ୍ବସ୍ତ ଅଛ, ଯାର ଅଣ୍ଡରରେ ତୁମେ କାମ କରୁଛ ତା ଜାଗାରେ ବିଶ୍ବସ୍ତ ଅଛ, ଯାର ପାଇଁ ତୁମେ କାମ କରୁଛ ତାର ପାଖେ ବିଶ୍ବସ୍ତ ଅଛ, ନିଜ ସ୍ୱାମୀ ଠାରେ ବିଶ୍ବସ୍ତ ଅଛ, ନିଜ ସ୍ତ୍ରୀ ଠାରେ ବିଶ୍ବସ୍ତ ଅଛ, ମଣ୍ଡଳୀ ଠାରେ ବିଶ୍ବସ୍ତ ଅଛ, ପାଳକ ଠାରେ ବିଶ୍ବସ୍ତ ଅଛ, ତୁମର ଜୀବନରେ ଆଶୀର୍ବାଦର ନଦୀ ବହିବା ପାଇଁ ଲାଗିବ ଯୀଶୁଙ୍କ ନାମରେ। ପ୍ରଭୁ ତୁମକୁ ବଢାଇବା ପାଇଁ ଲାଗିବେ, ବୃଦ୍ଧି କରିବା ପାଇଁ ଲାଗିବେ, ତୁମେ ବର୍ଦ୍ଧିଷ୍ଣୁ ହେବା ପାଇଁ ଲାଗିବ। ହାଲେଲୁୟା। आशीर्वाद होते रहते हैं। ହାଲେଲୁୟା। ତୁମର ଜୀବନରେ ଆଶୀର୍ବାଦ ହେଉଥିବ, ବାରମ୍ବାର ହେଉଥିବ, କାହିଁକି ନା ତୁମେ ଗୋଟେ ବିଶ୍ବସ୍ତ ବ୍ୟକ୍ତି ଅଟ। ହାଲେଲୁୟା। ଯେଉଁ ବ୍ୟକ୍ତି 5 ତୋଡ଼ା ନେଇଥିଲା, ବିଶ୍ବସ୍ତ ହେଲା, ପ୍ରଭୁ ତା ଜୀବନରେ ଆହୁରି 5 ତୋଡ଼ା ଜଡ଼ିତ କଲେ। ହାଲେଲୁୟା। ଯେଉଁ ବ୍ୟକ୍ତି 2 ତୋଡ଼ା ନେଇଥିଲା, ବିଶ୍ବସ୍ତ ହେଲା, ପ୍ରଭୁ ତା ଜୀବନରେ ଆହୁରି 2 ତୋଡ଼ା ଜଡ଼ିତ କରାଇଲେ। ଆଜି ତୁମର ହାତରେ କଣ ଦେଇଛନ୍ତି ପ୍ରଭୁ? ତୁମର ପାଖେ କଣ ଟ୍ୟାଲେଣ୍ଟ ଅଛି? ତୁମେ କଣ ପାଇଛ?
ତୁମେ ସେ ଜାଗାରେ ବିଶ୍ବସ୍ତ ହେବାର ଅଛି। ନିଜର ପରିବାରରେ ବିଶ୍ବସ୍ତତା ଦେଖା, ନିଜର ସମାଜରେ ବିଶ୍ବସ୍ତତା ଦେଖା, ନିଜର କର୍ମର ବିଶ୍ବସ୍ତତା ଦେଖା, ନିଜର ମଣ୍ଡଳୀର ବିଶ୍ବସ୍ତତା ଦେଖା। ପ୍ରଭୁ ତୁମକୁ ଧୀରେ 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 ବୃଦ୍ଧି କରିବା ପାଇଁ ଲାଗିବେ। ହାଲେଲୁୟା। ଆଉ ପ୍ରଭୁ ଯାହାକୁ ବୃଦ୍ଧି କରିବେ, ଜଗତର କୌଣସି ଶକ୍ତି ତାକୁ ନୀଚ କରିପାରିବ ନାହିଁ, ତଳେ ପକାଇ ପାରିବ ନାହିଁ। Hallelujah, hallelujah. କାରଣ ବାଇବଲ ଲେଖା ଅଛି ଯେ ପ୍ରତିଜ୍ଞା କରୁଅଛନ୍ତି ସେ ବିଶ୍ବସ୍ତ। Hallelujah, hallelujah. ଆଜି ଆପଣମାନେ ନିଷ୍ପତ୍ତି ନେବାର ଅଛି, ମୁଁ ବିଶ୍ବସ୍ତ ହେବି, ମୁଁ ବିଶ୍ବସ୍ତ ହେବି। କଣ ହେବି? ବିଶ୍ବସ୍ତ। Amen.